ହେଡଲାଇନ୍ସ ଉପରେ ନଜର ପକାଇବା। ଦିଲ୍ଲୀ ଏଆଇ ସମିଟ୍ରେ ଯୁବ କଂଗ୍ରେସର ଫୁଙ୍ଗୁଳା ପ୍ରତିବାଦ। 5 ଜଣଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସ। ବିଭିନ୍ନ ଦେଶର ଅତିଥିଙ୍କ ସାମ୍ନାରେ ଅଶୋଭନୀୟ ପ୍ରତିବାଦକୁ ଚାରିଆଡୁ ନିନ୍ଦା। ସମ୍ବିତ କହିଲେ, ରାହୁଲଙ୍କର ଉପସ୍ଥିତିରେ ରଚା ଯାଇଥିଲା ଷଡ଼ଯନ୍ତ୍ର, ବିଜେପିର ବିକ୍ଷୋଭ। ଦିନକ ପରେ ସରୁଛି ବଲୁଚି ବନ୍ଦୀଙ୍କୁ ମୁକ୍ତି ପାଇଁ ବିଏଲ୍ଏ ଆର୍ମିର ଅଲ୍ଟିମେଟମ୍। ତଥାପି ପାକିସ୍ତାନ ନିଷ୍କ୍ରିୟତା ଯୋଗୁଁ ବନ୍ଦୀ ଥିବା 8 ପାକ୍ ସେନାଙ୍କ ମନରେ ପଶିଲାଣି ଆତଙ୍କ। ବିଏଲ୍ଏ ଜାରି କଲା ଭିଡିଓ। ପାକିସ୍ତାନର ଦାବି, ଆମର କେହି ବନ୍ଦୀ ନାହାନ୍ତି। ପରୀକ୍ଷାରେ କପି ଧରିବାରୁ ରାଗିଗଲେ ମେଡିକାଲ ଛାତ୍ର। କର୍ଣ୍ଣାଟକ କଲବୁର୍ଗୀର ଡକ୍ଟର ଅଲକା ରେଡ୍ଡି ହୋମିଓପାଥିକ କଲେଜରେ ଅଭାବନୀୟ କାଣ୍ଡ। ହଲ୍ ଭିତରେ ସାର୍ଟ କଲର ଧରି ନିସ୍ତୁକ ପିଟିଲେ ପ୍ରଫେସରଙ୍କୁ, ଭିଡିଓ ଭାଇରାଲ। ମୋହନ ସରକାର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ରେ ଗାଁ, ଗରିବ ଏବଂ ମହିଳାଙ୍କୁ ଫୋକସ୍। ସ୍ନାତକ ପରେ ଆର୍ଥିକ ଦୁର୍ବଳ ବର୍ଗର ଝିଅଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଗ୍ରାମୀଣ ଜୀବିକା ମିଶନ ପାଇଁ 1333 କୋଟିର ବ୍ୟୟ ଅଟକଳ। ଅପହଞ୍ଚ ଜନବସତିକୁ ପକ୍କା ସଡ଼କ ପାଇଁ 1000 କୋଟି। ବଜେଟ୍ ଅଭିଭାଷଣରେ ସିଏମ୍ଙ୍କ ବଡ଼ ଘୋଷଣା। ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହେବେ ପୂର୍ବ ସରକାର ଟାର୍ଗେଟ ନୀତିରୁ ବାଦ 6 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ। ଏଣିକି ବାର୍ଦ୍ଧକ୍ୟ କି ବିଧବା ଭତ୍ତା ପାଇଁ ଆଉ କାହାରିକୁ କରିବାକୁ ପଡ଼ିବ ନାହିଁ ଅପେକ୍ଷା। 3 ଲକ୍ଷ କୋଟି ଟପିଲା ରାଜ୍ୟ ବଜେଟ୍ର ଆକାର। ଏସ୍ସିବିର ପୁନର୍ବିକାଶ ପାଇଁ 1000 କୋଟି ସହିତ ସ୍ୱାସ୍ଥ୍ୟ ବିଭାଗ ପାଇଁ 23,000 କୋଟି, ଏମ୍ଏସ୍ଏମ୍ଇ ଶିଳ୍ପ ଲାଗି 1970 କୋଟିର ବ୍ୟୟବରାଦ। ଭୁବନେଶ୍ୱର ଗୋଠପାଟଣାରେ ହେବ ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସ। ଗାଁ ମଶାଣିରୁ କିଏ ଏବଂ କାହିଁକି ନେଉଛି ଶବ? ଏକା ରାତିରେ ସମାଧି ଖୋଲି 5 ଶବ ଉଭାନର ଅଭିଯୋଗକୁ ନେଇ ଚର୍ଚ୍ଚାରେ ଭଦ୍ରକ ମଣିନାଥପୁର ଗାଁ। ଥାନାରେ ମାମଲା ପରେ ରହସ୍ୟ ଭେଦିବାକୁ ପୋଲିସର ତନାଘନା। ଦେଖିବା ବିଶେଷ ରିପୋର୍ଟ। ରାଜ୍ୟରେ ଲିଙ୍ଗଗତ ସମାନତାର ନୂଆ ଅଧ୍ୟାୟ। ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ପାଇଁ ଆବେଦନ ଫର୍ମରେ ତୃତୀୟ ଲିଙ୍ଗ ବିକଳ୍ପ ଯୋଡ଼ି ହେବା ପରେ କିନ୍ନର ସମାଜରେ ଖୁସିର ଲହରୀ। ଆଉ ଅସମ୍ଭବ ନୁହେଁ କିନ୍ନରଙ୍କ କଲେକ୍ଟର ସ୍ୱପ୍ନ। ବଡ଼ ଖବର ଆସୁଛି ଯେ କିସ୍ ଛାତ୍ରାବାସରେ ପୁଣି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଯୁକ୍ତ 2 ଆର୍ଟ୍ସର ଜଣେ ଛାତ୍ରଙ୍କର ରହସ୍ୟଜନକ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରାବାସ ଭିତରେ ସମ୍ପୃକ୍ତ ଛାତ୍ର ଜଣକ ଜୀବନ ହାରିଥିବାର ଆଶଙ୍କା କରାଯାଉଛି। ସମ୍ପୃକ୍ତ ଛାତ୍ରଙ୍କର ଘର ନୂଆପଡ଼ା ଅଞ୍ଚଳରେ। ଖବର ପାଇବା ପରେ ଇନଫୋସିଟି ଥାନା ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ତେବେ ଘଟଣା ସମ୍ପର୍କରେ କିସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ିଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ପୁଣି ଥରେ କିସ୍କୁ ନେଇ ବିବାଦ ଏବଂ ପୁଣି ଥରେ ଜଣେ ଛାତ୍ରଙ୍କର ମୃତ୍ୟୁର ଖବର ଆସୁଛି, ଡିଟେଲ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯଦି ଦେଖିବା ଯେ ଯାହା ଖବର ମିଳିଛି, ନୂଆପଡ଼ା ଅଞ୍ଚଳର ଜଣେ ଛାତ୍ର ଆସିକି କିସ୍ରେ ପାଠ ପଢୁଥିଲେ ଏବଂ ଯୁକ୍ତ 2 କଳା ପରେ ପାଠ ପଢୁଥିଲେ, ଯୁକ୍ତ 2ର କଳାରେ ଦ୍ୱିତୀୟ ବର୍ଷ ଛାତ୍ର। ଏବଂ ଆଜି ଯଦି ଦେଖିବା, ପୋଲିସକୁ ଏକ ଖବର ଦିଆଯାଇଥିଲା, କାରଣ ପୂର୍ବବତ ସେ ଭୁଲ କରିନାହାନ୍ତି କିସ୍ର କର୍ତ୍ତୃପକ୍ଷ। ଯେମିତିକି ପୂର୍ବରୁ ଯେଉଁଭଳି ଭାବେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା କେନ୍ଦୁଝରର ଏବଂ ଡେଡ୍ ବଡିକୁ ସିଧାସଳଖ ଭାବେ ତାଙ୍କ ବାପା ମାଙ୍କୁ ଦିଆଯାଇଥିଲା କିମ୍ସରୁ, ସେଇଭଳି ଭାବେ କିନ୍ତୁ କିସ୍ର କର୍ତ୍ତୃପକ୍ଷ ଏଥର ସିଧାସଳଖ ଭାବେ ଇନଫୋସିଟି ଥାନାକୁ ଖବର ଦେଇଥିଲେ ଏବଂ ଖବର ଦେଲା ପରେ ପୋଲିସ ଯାଇ ହଷ୍ଟେଲରେ ପହଞ୍ଚିଥିଲା। ହଷ୍ଟେଲରେ ଯୋଉ ରହିଛି ଝୁଲନ୍ତା ଅବସ୍ଥାରେ ଯଦି ବା ଯୋଉ ରହିଛି ପାଇଥିଲା ଯୁକ୍ତ 2 କଳାର ଯିଏ ରହିଛନ୍ତି ଦ୍ୱିତୀୟ ବର୍ଷ ଛାତ୍ର। ପରବର୍ତ୍ତୀ ସମୟରେ ଏ ନେଇକି ମଧ୍ୟ ଯୋଉ ରୁମମେଟ୍ ଅଛନ୍ତି ହଷ୍ଟେଲରେ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଷ୍ଟେଟ୍ ଫରେନ୍ସିକ ଟିମ୍, ଅର୍ଥାତ୍ ଯିଏ ରହିଛନ୍ତି ଯୋଉ ଏସ୍ଏଫ୍ଏସ୍ଏଲ ର ଟିମ୍ ଆସିବା ପରେ ମୃତଦେହକୁ ସମ୍ପୂର୍ଣ୍ଣ ଭାବେ ପଞ୍ଚନାମା କରାଯିବ। ପଞ୍ଚନାମା କରିବା ପରେ କାରଣ କଣ ଏବଂ ପ୍ରକୃତ ମୃତ୍ୟୁର କଣ କାରଣ, ତା ସହିତ ସବୁଠୁ ବଡ କଥା ହଉଛି ଯେ ଇଏ ଘଟଣା ଆତ୍ମହତ୍ୟା ନା ଆଉ କିଛି ଅଲଗା ଅଛି, କାରଣ ଆମେ ସିଧାସଳଖ ଭାବେ ଏପର୍ଯ୍ୟନ୍ତ କହିପାରିବା ନାହିଁ ଯେ ଇଏ ଆତ୍ମହତ୍ୟା ଘଟଣା ବୋଲି। ପୂର୍ବରୁ ମଧ୍ୟ ଯେହେତୁ ପୂର୍ବରୁ ଏଇଭଳି ଭାବେ କେନ୍ଦୁଝର ଜଣେ ନବମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ଯୋଉ ରହିଛି ସେଠି ଝାଡାବାନ୍ତିରେ ମୃତ୍ୟୁ ହେଇଥିଲା ବୋଲି କହିକି ତାଙ୍କ ବାପା ମାଙ୍କୁ ଡେଡ୍ ବଡି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସ୍ପଷ୍ଟ ହେଲା ତାହା ରାଜ୍ୟବାସୀ ଦେଖିଲେ ଯେ କିଭଳି ଭାବେ ହତ୍ୟା କରାଯିବା ସହିତ ତାକୁ ଘଣ୍ଟ ଘୋଡ଼େଇ ଦିଆଯାଇଥିଲା ଏବଂ ଏଇଭଳି ଭାବେ ଡେଡ୍ ବଡିକୁ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ନା ପୋଲିସକୁ ଜଣାଯାଇଥିଲା ନା ଯୋଉ ରହିଛି କର୍ତ୍ତୃପକ୍ଷ ସତ କହିଥିଲେ ତାଙ୍କ ବାପା ମାଙ୍କୁ, ଯୋଉଭଳି ଭାବେ ତାକୁ ଲୁଚେଇକି ଏବଂ ଜୋର ଜବରଦସ୍ତି ବାପା ମାଙ୍କୁ ଦିଆଯାଇଥିଲା।
ଏ ଛାତ୍ରଙ୍କ ମୃତ୍ୟୁ ବାବଦରେ ସୂଚନା କ'ଣ? ଏ ଛାତ୍ରଙ୍କର ପରିଚୟ, ବୟସ ଏବଂ ତା ସହିତ କାରଣ କ'ଣ ଜଣାପଡୁଛି କିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଗୋଟିଏ କଥା ଆମେ ଏଇଥିପାଇଁ ସିଧାସଳଖ ଭାବେ ପରିଚୟ ଖୋଲି ପାରୁନାହେଁ, ଯୋଉ ନାଁ ନେଇ ପାରୁନାହେଁ।
କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ନାବାଳକ କି ସାବାଳକ, ତାକୁ ନେଇକି ବର୍ତ୍ତମାନ ଗୋଟିଏ ପଟେ ଦ୍ୱନ୍ଦ୍ୱ ରହିଛି। ଯୁକ୍ତ ଦୁଇ ର ଯେହେତୁ କଳାର ଯୁକ୍ତ ଦୁଇର ଯେହେତୁ ଦ୍ୱିତୀୟ ବର୍ଷ ଛାତ୍ର ଅଛନ୍ତି, ତେଣୁ ଯେତେବେଳେ ଯୋଉ ରହିଛି ପରିଚୟ ସମ୍ପୂର୍ଣ୍ଣ ଭାବେ ପୋଲିସ ଏ ନେଇ ସ୍ପଷ୍ଟ କରିବ, ସେ ନେଇ ମଧ୍ୟ ଆମେ ଖବର ଦେଖେଇ ପାରିବା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ କିସ୍ ପକ୍ଷରୁ ଏ ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ବି ଖବର ଦିଆଯାଇ ନାହିଁ କିମ୍ବା ଏ ସମ୍ପର୍କରେ କୌଣସି ପ୍ରକାର ଉତ୍ତର ଦିଆଯାଇ ନାହିଁ। କିନ୍ତୁ ପୋଲିସ ବର୍ତ୍ତମାନ କିସ୍ର ଛାତ୍ରାବାସରେ ପ୍ରବେଶ କରିଛି। ଏ ନେଇକି ଯୋଉ ରହିଛି ଆରମ୍ଭ କରିଛି, ତନାଘନା ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। କାରଣ ପୋଲିସ ପୂର୍ବ ଥର ଯୋଉଭଳି ଭାବେ ଭୁଲ କରିଥିଲା, ସେ ଭୁଲ କରିବା ପାଇଁ ଆଉ କୌଣସି ପ୍ରକାର ଯୋଉ ରହିଛି ମୌକା ଦେଇନାହିଁ କିମ୍ବା ପୋଲିସ ପକ୍ଷରୁ ପୁନର୍ବାର ସେ ଭୁଲ ହେଉ ବୋଲି କୌଣସି ପ୍ରକାର ଯୋଉ ରହିଛି ବାଟ ଛଡାଯାଉ ନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ କୋଉଭଳି ଅବସ୍ଥାରେ ମୃତ୍ୟୁ ହେଲା, ବାସ୍ତବରେ ସେ ସୁଇସାଇଡ କରିଛନ୍ତି ନା ମୃତ୍ୟୁ ପଛରେ ଆଉ କିଛି ଅଛି, ଯୋଉ ରହିଛି ଅଲଗା କାରଣ ଅଛି। କାରଣ ଏମିତି ବି ହେଇପାରେ ଯେ କୌଣସି ଘଟଣା ଘଟିଥାଇପାରେ, ତା ପରବର୍ତ୍ତୀ ସମୟରେ ତାକୁ ଅପମୃତ୍ୟୁର ରୂପ ଦିଆଯାଉଥାଇପାରେ। ତେଣୁ ପୋଲିସ ମଧ୍ୟ ସବୁ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ତଦନ୍ତ କରିବା ସହିତ ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା ଯେ ଯଦି ଇନଫୋସିଟି ଥାନା ପୋଲିସ ପକ୍ଷରୁ ଏକ ଟିମ୍ ପହଞ୍ଚିବା ସହିତ ଫରେନ୍ସିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଉଛି। ଫରେନ୍ସିକ ଟିମ୍ ପହଞ୍ଚିବା ପରେ ଡେଡ୍ ବଡିକୁ ପଞ୍ଚନାମା କରାଯିବ। ପଞ୍ଚନାମା କରିବା ପରେ ଏବଂ ପୋଲିସର କହିବା ଅନୁସାରେ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏକଥା ସ୍ପଷ୍ଟ ହବ ଯେ ଏ ଘଟଣା କେମିତି ଘଟିଛି, ମୃତ୍ୟୁ କେମିତି ଘଟିଛି, ଆତ୍ମହତ୍ୟା ନା ଆଉ କିଛି ଅଛି। କାରଣ ସେଇ ପୁଣି ଆଉଥରେ ଆମେ ସେଇ କଥାକୁ ଯିବୁ ଯେ ଯୋଉଭଳି ଭାବେ ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କେନ୍ଦୁଝରରେ ଏ କଥାଟି ସ୍ପଷ୍ଟ ହେଇଥିଲା ଯେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ହେଇଥିଲା। କାରଣ ଝାଡା ବାନ୍ତିରେ ମୃତ୍ୟୁବରଣ କରିଥିବା ସେଇ ନବମ ଶ୍ରେଣୀ ଛାତ୍ରଙ୍କର କଥାକୁ ଆମେ ବାରମ୍ବାର ଏଇଥିପାଇଁ କହୁଛୁ ଯେ କୌଣସି ଛାତ୍ରଙ୍କର ମୃତ୍ୟୁ ଏବେ କିସ୍ ପାଇଁ ସହଜ ନୁହେଁ କି ସ୍ପଷ୍ଟ ଭାବେ ପୋଲିସ ତାକୁ ନେଉନାହିଁ। ଏଇଥିପାଇଁ ପୋଲିସ କହିବା କଥା ଯେ ପୂର୍ବରୁ ଯେହେତୁ ଘଟଣା ଘଟିଛି, ତେଣୁ ଏ ପର୍ଯ୍ୟନ୍ତ ଆମେ ପ୍ରାଥମିକ ଭାବେ ଷ୍ଟେଟମେଣ୍ଟ ରେକର୍ଡ କରୁଛୁ। ଷ୍ଟେଟମେଣ୍ଟ ରେକର୍ଡ କରିବା ସହିତ ଯୋଉମାନେ ସହପାଠୀ ଅଛନ୍ତି ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି। କିନ୍ତୁ ଫାଇନାଲ ରେଜଲ୍ଟ ଆସିବ ସେତେବେଳେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ।
ଇନଫୋସିଟି ପୋଲିସର ମାନସିକତାରେ ପରିବର୍ତ୍ତନ ଆସିଛି ନା ନାହିଁ? ପୂର୍ବରୁ ଆମେ ଅନେକ ସମୟରେ ଦେଖିଛେ, ଯେତେବେଳେ ବି କିଟ୍ରେ କୌଣସି ବା କିସ୍ରେ କୌଣସି ଘଟଣା ଘଟେ, ପରବର୍ତ୍ତୀ ସମୟରେ କିଭଳି ଭାବରେ ପୋଲିସ ତରଫରୁ କଭର ଦିଆଯାଏ। ଏବେ କିଛି ଚେଞ୍ଜେସ୍ ହେଇଛି ନା ନାହିଁ ଏବଂ ଆକୁ ଅତି ଗମ୍ଭୀରତାର ସହିତ ପୋଲିସ ନେଉଛି ନା ନାହିଁ?
ଦେଖନ୍ତୁ, ଇନଫୋସିଟି ପୋଲିସର ମାନସିକତାରେ ପରିବର୍ତ୍ତନ ଆସିବା ପାଇଁ ବାଧ୍ୟ। କାରଣ ଗତ ମାମଲାରେ ଯେତେବେଳେ ନବମ ଶ୍ରେଣୀ ଛାତ୍ରଙ୍କର କୌଣସି ପତ୍ତା ନ ଦେଇ, ଏମଏଲସି ନ ଦେଇକି, ଅର୍ଥାତ୍ ମେଡିକାଲ ଲିଗାଲ ସାର୍ଟିଫିକେଟ ଥାନାକୁ ନ ଦେଇ ଡେଡ୍ ବଡିଟିକୁ ତାଙ୍କ ବାପା ମାଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଜିରୋ ଏଫଆଇଆର ଯେତେବେଳେ କରାଗଲା କେନ୍ଦୁଝରରେ, ସେତେବେଳେ ବାଧ୍ୟ ବାଧକତାରେ ଇନଫୋସିଟି ଆଇଆଇସି ଯିଏ ମହେନ୍ଦ୍ର ସାହୁ ଅଛନ୍ତି, ସିଏ ଏ ମାମଲାଟିକୁ ତଦନ୍ତ କରିଥିଲେ। ଆଉ ତଦନ୍ତର ରେଜଲ୍ଟ ସମସ୍ତଙ୍କ ସାମ୍ନାକୁ ଆସିଲା ଯେତେବେଳେ କେନ୍ଦୁଝରରୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା। ଅର୍ଥାତ୍ ପୂର୍ବରୁ ଯେତେ ଥର ଆମେ ଦେଖିଛେ, ନେପାଳୀ ଛାତ୍ରୀ ଏ ଆତ୍ମହତ୍ୟା ଘଟଣା ଠାରୁ ଆରମ୍ଭ କରିକି ନବମ ଶ୍ରେଣୀ ହତ୍ୟା ଛାତ୍ରଙ୍କର କିସ୍ରେ ହତ୍ୟା ଘଟଣା ପର୍ଯ୍ୟନ୍ତ, ନେପାଳୀ ଛାତ୍ରୀ କିଟ୍ରେ ଆତ୍ମହତ୍ୟା ଠାରୁ ଆରମ୍ଭ କରିକି କିସ୍ର ନବମ ଶ୍ରେଣୀ ଛାତ୍ରଙ୍କର ହତ୍ୟା ପର୍ଯ୍ୟନ୍ତ ଘଟଣାରେ ପୋଲିସର ଭୂମିକା କଣ, ପୋଲିସ କିଭଳି ଭାବେ ଘଟଣାକୁ ପୁରା ଯଥା ସମ୍ଭବ ଚାପିବା ପାଇଁ ଚେଷ୍ଟା କରେ ଇନଫୋସିଟି ଥାନା ପୋଲିସ, ଏ କଥାଟିକୁ ସମସ୍ତେ ଜଳ ଜଳ ହେଇ ଦେଖିପାରୁଛନ୍ତି। ଏ ଘଟଣାରେ ମଧ୍ୟ, ଆଜିର ଘଟଣାରେ ମଧ୍ୟ ଇନଫୋସିଟି ଥାନା ପୋଲିସ ଯଥା ସମ୍ଭବ ଘଟଣାକୁ ପୁରା ସାଇଲେଣ୍ଟଲି ମ୍ୟାନେଜ କରିବା ପାଇଁ ଚେଷ୍ଟା ମଧ୍ୟ ଚଳାଇଛି। କିନ୍ତୁ ଘଟଣା ଯେତେବେଳେ ପୂର୍ବ ଘଟଣାରେ ଯେତେବେଳେ ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା, ଇନଫୋସିଟି ଥାନା ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ପୂର୍ବରୁ ଅନେକ ଘଟଣା ଏମିତି ଅଛି ଯୋଉ ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ଆସିଥିଲା ସାମ୍ନାକୁ ଯେ ପୋଲିସକୁ ନ ଜଣାଇ ଡେଡ୍ ବଡିକୁ ଦିଆଯାଇଥିଲା, ପୋଷ୍ଟମର୍ଟମ ନ କରି କିଏ ଖେଳ ପଡିଆରେ ମୃତ୍ୟୁବରଣ କରିଯାଇଛି, ତାକୁ ପୋଷ୍ଟମର୍ଟମ ନ କରିକି ସିଧାସଳଖ ଭାବେ ଖେଳୁ ଖେଳୁ ମୁଣ୍ଡ ଫାଟିଗଲା ବୋଲି ମୋହନା ଅଞ୍ଚଳର ଛାତ୍ରଙ୍କୁ ଯେତେବେଳେ ତାଙ୍କ ବାପା ମାଙ୍କୁ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ପୋଲିସର ଇଏ ଗୋଟିଏ ପଟେ ଯଦି ଦେଖିବା ଯେ କିଟ୍ର ମାମଲା ଆସିବା ବେଳେ, କିସ୍ର ମାମଲା ଆସିବା ବେଳେ ଇଏ ପୋଲିସର ମାନସିକତା ବଦଳି ଯାଉଛି, ଏ କଥାଟି ମଧ୍ୟ ଗୋଟିଏ ପଟେ ଦେଖାଯାଉଛି।
ଯୁକ୍ତ ଦୁଇ ଆର୍ଟ୍ସର ଜଣେ ଛାତ୍ର ଯାହାଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ରାବାସ ଭିତରେ ସମ୍ପୃକ୍ତ ଛାତ୍ର ଜଣଙ୍କ ଜୀବନ ହାରିଥିବାର ଆଶଙ୍କା କରାଯାଉଛି। ସମ୍ପୃକ୍ତ ଛାତ୍ରଙ୍କର ଘର ନୂଆପଡ଼ା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଖବର ପାଇବା ପରେ ଇନଫୋସିଟି ଥାନା ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ତେବେ ଘଟଣା ସମ୍ପର୍କରେ କିସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପୁଣି ଥରେ କିସ୍କୁ ନେଇ ବିବାଦ ଦେଖାଦେଇଛି। ପୂର୍ବରୁ କିଟ୍ ଏବଂ କିସ୍କୁ ନେଇ ଅନେକ ବିବାଦ ରହିଛି। ନେପାଳୀ ଛାତ୍ରୀଙ୍କ ମୃତ୍ୟୁଠୁ ଆରମ୍ଭ କରି କିସ୍ରେ ଜଣେ ନାବାଳକ ଛାତ୍ର ଯାହାଙ୍କର ହତ୍ୟା କରାଯାଇଥିଲା ଖବର ମଧ୍ୟ ସମସ୍ତଙ୍କୁ କୋଉଠି ନା କୋଉଠି ଆଶ୍ଚର୍ଯ୍ୟଚକିତ କରିଥିଲା। ପ୍ରଥମେ ପ୍ରଥମେ କୁହାଯାଉଥିଲା ଯେ କିସ୍ ତରଫରୁ କୁହାଯାଉଥିଲା ଯେ ଇଏ ସାଧାରଣ ଘଟଣା ଏବଂ ବାଥରୁମରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ପରିବାର ଲୋକଙ୍କୁ ମଧ୍ୟ ଡେଡ୍ ବଡି ହସ୍ତାନ୍ତର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁରା ଘଟଣାର ଯାଞ୍ଚ ପରେ ଜଣାପଡ଼ିଲା ଯେ କିଭଳି ଭାବରେ ସହପାଠୀ ଛାତ୍ରମାନେ ମିଶି ଜଣେ ଛାତ୍ରଙ୍କୁ, ନାବାଳକ ଛାତ୍ରଙ୍କୁ ହତ୍ୟା କରିଥିଲେ। ଏବଂ ଏବେ ଆଉ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ଆସିବା ପରେ ଅନେକ ପ୍ରଶ୍ନ ଲୋକଙ୍କ ଭିତରେ, ଅନେକ ସନ୍ଦେହ, ନାନା ପ୍ରଶ୍ନ ଉଙ୍କି ମାରିବା ମଧ୍ୟ ସ୍ୱାଭାବିକ କଥା ଯେ ପ୍ରକୃତରେ ଏ ଛାତ୍ରଙ୍କର ମୃତ୍ୟୁ କିଭଳି ହେଲା ଏବଂ ବାରମ୍ବାର କାହିଁକି ଏଭଳି ଭାବରେ ମୃତ୍ୟୁବରଣ କରୁଛନ୍ତି ଛାତ୍ରମାନେ କାହିଁକି? ଏସବୁ ଅଭିଯୋଗ ପରେ ଏନ୍ଏଚ୍ଆର୍ସିର ତଦନ୍ତ ପରେ ପରବର୍ତ୍ତୀ ସମୟରେ ମଧ୍ୟ କାହିଁକି ସୁଧାର ଆସୁନାହିଁ କିଟ୍ ବା କିସ୍ରେ, ଇଏ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବା ସ୍ୱାଭାବିକ। ଅନ୍ୟ କିଛି ଖବରକୁ ଆସିବା। ପୁଣି ସାମ୍ନାକୁ ଆସିଲା ପାକିସ୍ତାନ ସରକାରଙ୍କର ଉଦାସୀନତା। ବଲୁଚ ବିଦ୍ରୋହୀଙ୍କ କବ୍ଜାରେ ଥିବା ସୈନ୍ୟଙ୍କୁ ନିଜର ବୋଲି ମାନୁନାହିଁ ପାକ୍। ଏଭଳି ମୂର୍ଖାମି ପାଇଁ ବାଜିରେ ଲାଗିଛି ପାକିସ୍ତାନର 8 ସୈନ୍ୟଙ୍କର ଜୀବନ। ଦର୍ଶକ ବନ୍ଧୁ, ସେମାନଙ୍କୁ ବଲୁଚ ବିଦ୍ରୋହୀ କବ୍ଜାରେ ରଖିଥିବା ବେଳେ ସାମ୍ନାକୁ ଆସିଛି ଛାତିଥରା ଭିଡିଓ। ବିଏଲ୍ଏ ଜାରି କରିଥିବା ଭିଡିଓରେ ପାକିସ୍ତାନର 8 ଜଣ ସୈନ୍ୟ କାନ୍ଦି କାନ୍ଦି ନିଜ ଜୀବନ ଭିକ୍ଷା କରୁଛନ୍ତି। ଏ ଭିଡିଓକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପାକିସ୍ତାନ ସରକାର ସେହି ସୈନ୍ୟମାନଙ୍କୁ ନିଜର ବୋଲି ମାନୁ ହିଁ ନାହାନ୍ତି, କିନ୍ତୁ ବିଦ୍ରୋହୀଙ୍କର ହେଫାଜତରେ ଥିବା ସୈନ୍ୟମାନେ ନିଜ ପରିଚୟପତ୍ର ଦେଖାଇ ସାହାଯ୍ୟ ମାଗୁଛନ୍ତି। ଭିଡିଓରେ ଜଣେ ସୈନ୍ୟ କାନ୍ଦି କାନ୍ଦି କହୁଛନ୍ତି ଯେ ଆମେ ପାକିସ୍ତାନ ପାଇଁ ଲଢୁଛୁ, କିନ୍ତୁ ଆଜି ସେନା ଆମକୁ ନିଜର ବୋଲି ମାନୁନାହିଁ। ଆମ ପାଖରେ ସେନା ଦେଇଥିବା ପରିଚୟପତ୍ର ଅଛି, ତଥାପି କାହିଁକି ଆମକୁ ଅଣଦେଖା କରାଯାଉଛି? ଭିଡିଓକୁ କାହିଁକି ଫେକ୍ କହୁଛ ବୋଲି କୋହଭରା ନିବେଦନ କରୁଛନ୍ତି ଏମାନେ। ବଲୁଚ ବନ୍ଦୀମାନଙ୍କୁ ଛାଡ଼ିଲେ ପଣବନ୍ଦୀ ପାକିସ୍ତାନୀ ସୈନ୍ୟଙ୍କୁ ମୁକ୍ତ କରାଯିବା ନେଇ ବିଏଲ୍ଏ 7 ଦିନ ଡେଡଲାଇନ୍ ମଧ୍ୟ ଦେଇଥିଲା, ଯାହା 22 ତାରିଖରେ ଅର୍ଥାତ୍ ଆଉ 2 ଦିନ ପରେ ସରୁଛି। ବିଏଲ୍ଏ କହିଛି ଯେ ବନ୍ଦୀ ବିନିମୟ ନହେଲେ ପାକିସ୍ତାନ ସୈନ୍ୟଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ, କିନ୍ତୁ ପାକିସ୍ତାନ ସେନା ଅଧିକାରୀ ସେମାନଙ୍କର କୌଣସି ସୈନ୍ୟ ନିଖୋଜ ନାହାନ୍ତି ବୋଲି ଦାବି କରୁଥିବାରୁ ଏବେ ଖଣ୍ଡା ଧାରରେ ଝୁଲୁଛି ଏହି 8 ସୈନ୍ୟଙ୍କର ଜୀବନ। କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ପାକିସ୍ତାନ ନିଜର ଶହୀଦ ସୈନ୍ୟଙ୍କର ମୃତଦେହ ନେବାକୁ ମନା କରିଦେଇଥିଲା। ପରୀକ୍ଷାରେ କପି ଧରିବାରୁ ରାଗିଗଲେ ମେଡିକାଲ ଛାତ୍ର। ହଲ୍ ଭିତରେ ପ୍ରଫେସରଙ୍କୁ ନିସ୍ତୁକ ପିଟିଲେ। ସମସ୍ତଙ୍କ ଆଗରେ କଲର ଧରି ଧକ୍କା ପରେ ଧକ୍କା ମାରିଲେ ଜଣେ ଉଦ୍ଧତ ଛାତ୍ର। କର୍ଣ୍ଣାଟକରେ ଖବର ଦର୍ଶକ ବନ୍ଧୁ, କର୍ଣ୍ଣାଟକ କଲବୁର୍ଗିର ଡକ୍ଟର ମାଲକା ରେଡ୍ଡି ହୋମିଓପାଥିକ କଲେଜରେ ଏ ଘଟଣା ଘଟିଛି। ପରୀକ୍ଷା ହଲ୍ରେ ମୋବାଇଲରେ କପି କରୁଥିବା ବେଳେ ଧରାପଡ଼ିଥିଲେ ସମ୍ପୃକ୍ତ ଛାତ୍ର। ତାଙ୍କ ନାଁ ସାବାଜ। ପ୍ରଫେସର ତାଙ୍କ ଖାତା ଏବଂ ମୋବାଇଲ ଛଡ଼ାଇ ନେବାରୁ ସେ ଉତ୍କ୍ଷିପ୍ତ ହୋଇଥିଲେ। ସମସ୍ତଙ୍କର ସାମ୍ନାରେ ପ୍ରଫେସରଙ୍କ ଉପରକୁ ଝାମ୍ପି ପଡ଼ିବା ସହିତ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଶାହବାଜ। ଅନ୍ୟ ଅଧ୍ୟାପକ ଏବଂ ଛାତ୍ର ତାଙ୍କୁ ଅଟକାଇବା ସହିତ ହଲ୍ରୁ ବାହାରକୁ ନେଇଥିଲେ। ଏ ସମ୍ପୂର୍ଣ୍ଣ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପରୀକ୍ଷା ହଲ୍ ଭିତରେ ଏଭଳି କାଣ୍ଡ ଦେଖି ଅନ୍ୟ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ନୂଆଦିଲ୍ଲୀରେ ଚାଲିଥିବା ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ସାର୍ଟ ଖୋଲି ଯୁବ କଂଗ୍ରେସର ପ୍ରତିବାଦକୁ ନେଇ ତେଜିଲା ବିବାଦ। ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବ୍ୟକ୍ତିବିଶେଷଙ୍କ ସାମ୍ନାରେ ଫୁଙ୍ଗୁଳା ପ୍ରତିବାଦକୁ ନେଇ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଇଛି। ଆମେରିକା ସହିତ ଭାରତର ଚୁକ୍ତି ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଏ ପ୍ରତିବାଦ କରାଯାଇଥିଲା। ତେବେ ଏଭଳି ପ୍ରତିବାଦକୁ ନିନ୍ଦା କରିଛନ୍ତି ବିଜେପିର ନେତାମାନେ। ଭାରତ ବିଶ୍ୱସ୍ତରୀୟ ସମ୍ମିଳନୀର ଆୟୋଜନ କରିଥିବା ବେଳେ ବିଦେଶରୁ ଆସିଥିବା ଅତିଥିଙ୍କ ସମ୍ମୁଖରେ ଏଭଳି ପ୍ରତିବାଦ କରିବା ଠିକ୍ ନୁହେଁ ବୋଲି ବିଜେପି କହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, କଂଗ୍ରେସ ଜାଣିଶୁଣି ଦେଶର ଛବିକୁ ମଳିନ କରିଛି। ଦେଶର ଛବି ଅପେକ୍ଷା ରାଜନୀତିକୁ ଅଧିକ ଗୁରୁତ୍ୱ ଦେଉଛି କଂଗ୍ରେସ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଉପସ୍ଥିତିରେ ଏ ଷଡ଼ଯନ୍ତ୍ର କରାଯାଇଥିଲା ବୋଲି କହିଛନ୍ତି ବିଜେପି ସାଂସଦ ସମ୍ବିତ ପାତ୍ର। ସେପଟେ ଦିଲ୍ଲୀ ପୋଲିସ ଏ ଘଟଣାରେ 4 ଜଣ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଗିରଫ କରିଛି। ଯୁବ କଂଗ୍ରେସର ସଭାପତି ଉଦୟ ଭାନୁ ଚିବ୍ କହିଛନ୍ତି ଯେ ଭାରତ ଭଳି ଗଣତାନ୍ତ୍ରିକ ଦେଶରେ ଏଭଳି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାର ଅଧିକାର ରହିଛି।
जानबूझ के एक षड्यंत्र के अंतर्गत धूमिल करना चाहते हैं, उसे मिटाना चाहते हैं। ये राहुल गांधी, सोनिया गांधी और प्रियंका वाड्रा की मौजूदगी में राहुल जी के निवास स्थान पे ये प्लानिंग किया गया था। ये प्रयोग है, ये संयोग नहीं है। जो गांधी परिवार चाहेगा वही भारत चाहेगा। ये जो एंटाइटलमेंट है, इसके कारण इन्होंने आज ये नेकेड प्रदर्शन किया है। This nakedness of Congress party stands completely exposed today.
और यहाँ तक देश के इमेज की बात है, देश की इमेज इससे खराब नहीं होती। हमारे देश में डेमोक्रेसी है, ये सच्चाई है कि आज हमारा हक है डेमोक्रेसी, हमारा राइट है, हम पीसफुल प्रोटेस्ट कहीं भी कर सकते हैं।
ये क्यूआर कोड कोई भी आदमी ऑनलाइन रजिस्टर करा सकता है वेबसाइट पे। उन्होंने ऑनलाइन रजिस्ट्रेशन करा के अपने लिए क्यूआर कोड बनाया, जनरेट किया। उस क्यूआर कोड को स्कैन करके और अपने जो ऑब्जेक्शनेबल टी शर्ट है जिसका इन्होंने प्रोटेस्ट किया, उस टी शर्ट के ऊपर से स्वेटर और जैकेट इन्होंने पहने हुए थे और उस स्वेटर और जैकेट को जो हॉल नंबर 5 का लॉबी एरिया है उसके अंदर उन्होंने उतारते हुए वहाँ पे इस चीज़ को प्रोटेस्ट किया, जिसमें 4 लोगों को हमने डिटेन कर लिया। ये इंडियन यूथ कांग्रेस के वर्कर हैं।
ଡୋନାଲ୍ଡ ଟ୍ରମ୍ପଙ୍କୁ ଟାରିଫର ଝଟକା, ଏ ଖବର ଆସୁଛି। ରାଷ୍ଟ୍ରପତିଙ୍କର ଆର୍ଥିକ ଏଜେଣ୍ଡା ଉପରେ ବ୍ରେକ୍ ଲଗାଇଲେ ଆମେରିକାର ସୁପ୍ରିମକୋର୍ଟ। ବିଦେଶୀ ସାମଗ୍ରୀ ଉପରେ ଟ୍ରମ୍ପ ଲଗାଇଥିବା ଶୁଳ୍କକୁ ଆମେରିକା ସୁପ୍ରିମକୋର୍ଟ ବେଆଇନ କହିବା ସହିତ ରଦ୍ଦ କରିଦେଇଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତି ଟ୍ରମ୍ପଙ୍କର ଦ୍ୱିତୀୟ କାର୍ଯ୍ୟକାଳର ସବୁଠାରୁ ବଡ଼ ପରାଜୟ ବୋଲି କୁହାଯାଉଛି। ଆମେରିକା ସୁପ୍ରିମକୋର୍ଟଙ୍କ 9 ଜଣିଆ ଖଣ୍ଡପୀଠରୁ 6 ଜଣ ବିଚାରପତି ଟ୍ରମ୍ପଙ୍କର ଶୁଳ୍କ ନୀତି ବିରୋଧରେ ମତ ରଖିଛନ୍ତି। ସୁପ୍ରିମକୋର୍ଟ ନିଜ ରାୟରେ କହିଛନ୍ତି ଯେ ରାଷ୍ଟ୍ରପତି ନ୍ୟାସନାଲ ଏମର୍ଜେନ୍ସି ଆଇନ ବ୍ୟବହାର କରି ଉଚ୍ଚ ଶୁଳ୍କ ଲାଗୁ କରି ନିଜ କ୍ଷମତାର ଅପବ୍ୟବହାର କରିଛନ୍ତି। ଏଥିସହିତ କୋର୍ଟ କହିଛନ୍ତି, ଟାରିଫ ଧାର୍ଯ୍ୟ କରିବା କ୍ଷମତା କେବଳ ଆମେରିକା ସଂସଦ ପାଖରେ ଅଛି। ରାଷ୍ଟ୍ରପତି ଏକ ଜରୁରୀକାଳୀନ ଆଇନର ବ୍ୟବହାର କରି ନିଜ ଇଚ୍ଛା ଅନୁସାରେ ବିଶ୍ୱବ୍ୟାପୀ ଶୁଳ୍କ ଲଦି ପାରିବେ ନାହିଁ। ଟ୍ରମ୍ପ ଟାରିଫ କଷିବା ପରେ ଅନେକ ସାମଗ୍ରୀର ଦାମ ବଢ଼ିଥିଲା, ଅନେକ ଦେଶ ସହିତ ଆମେରିକାର ବ୍ୟାପାର ସମ୍ପର୍କ ମଧ୍ୟ ବିଗିଡ଼ିଥିଲା। ବର୍ତ୍ତମାନ ଏହି ନିଷ୍ପତ୍ତି ପରେ ଆମେରିକା ସରକାରଙ୍କୁ ବିଲିୟନ ବିଲିୟନ ଡଲାର ଫେରସ୍ତ କରିବା ପାଇଁ ପଡ଼ିପାରେ। ଆଗକୁ ଟ୍ରମ୍ପ କ'ଣ ନୂଆ ରଣନୀତି ଆପଣାଉଛନ୍ତି ତା ଉପରେ ନଜର ରହିଛି। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଇଏ ବଡ଼ ଝଟକା ତ ଟ୍ରମ୍ପକୁ ନିଶ୍ଚିତ ଭାବରେ ଲାଗୁଛି। କିଛି ବିକଳ୍ପ ସେମିତି ଟ୍ରମ୍ପଙ୍କ ପାଖରେ ରହୁଛି କି ଆକୁ କାଉଣ୍ଟର କରିବା ପାଇଁ?
ପ୍ରଥମ କଥା ହଉଛି, ଏଟା ଗୋଟେ ଭଲ ନ୍ୟୁଜ ସମସ୍ତଙ୍କ ପାଇଁ ବିଶ୍ୱ ସ୍ତରରେ। ଟ୍ରମ୍ପ ଯୋଉ ଏକଚାଟିଆ ମନମୁଖୀ ଅତ୍ୟଧିକ ଶୁଳ୍କ ଲାଗୁ କରିଥିଲେ, ତାହା ପାଖାପାଖି ଆମେରିକାକୁ ଯଦିଓ $200 ବିଲିୟନ ଇନକମ ଦେଇଥିଲା, ତାକୁ ବର୍ତ୍ତମାନ ଫେରେଇବାକୁ ପଡିପାରେ। ଟ୍ରମ୍ପଙ୍କ ପାଇଁ ନିହାତି ଆପଣ ଯାହା ଠିକ କହିଲେ, ଠିକ ଝଟକା। ଟ୍ରମ୍ପଙ୍କ ପାଖରେ ଯଦିଓ ଆଉ ଅଲଗା ମେଥଡ ଅଛି, ସେ ମେଥଡ ମଧ୍ୟ ଏତେ ଶୀଘ୍ର କାମ କରିବ ନାହିଁ। ଆଉ ବର୍ତ୍ତମାନ ଟ୍ରମ୍ପ ସରକାର ନଛୋଡ଼ ବନ୍ଧା ହେଇକିରି ସେ ଟାରିଫକୁ ରଖିପାରିବେ ନାହିଁ ଜବରଦସ୍ତି। ଆଉ ଭାରତ ଉପରେ ଯୋଉ 18% ଟାରିଫ ମଧ୍ୟ ଥିଲା, ଯୋଉ ନିକଟ ଅତୀତରେ ଭାରତ ଆଉ ଆମେରିକା ଭିତରେ ଯୋଉ ଚୁକ୍ତି ହେଇଛି, ବାଣିଜ୍ୟ ଚୁକ୍ତି, ତା ଦେହରେ ମଧ୍ୟ ରିଲାକ୍ସେସନ ଆସିବ। ହୁଏତ ଭାରତୀୟ ଆମର ଯୋଉମାନେ ଏକ୍ସପୋର୍ଟ କରୁଛନ୍ତି ଆମେରିକାକୁ, ସେମାନେ ମଧ୍ୟ କିଛି ପଇସା ଫେରି ପାରନ୍ତି 2025 ପର୍ଯ୍ୟନ୍ତ। ତେଣୁ ଏଇଟା ଗୋଟେ ଗୁଡ ନ୍ୟୁଜ ସମସ୍ତଙ୍କ ପାଇଁ। ଦ୍ୱିତୀୟ କଥା ହଉଛି ଯେ ଟ୍ରମ୍ପଙ୍କ ପାଖରେ ରାସ୍ତା କଣ ଅଛି? ଟ୍ରମ୍ପ ବର୍ତ୍ତମାନ ଚାହିଁବେ ଯେ କଂଗ୍ରେସରେ ରିପବ୍ଲିକାନ ମେଜୋରିଟିକୁ ବ୍ୟବହାର କରି ପୁଣି ଆଉ ଥରେ ସେକ୍ସନ 122 ଗୋଟେ ଅଛି 1974 ଟ୍ରେଡ ଆକ୍ଟ, ତାକୁ ମଧ୍ୟ ସେ ଲିଗାଲ ଜଷ୍ଟିଫିକେସନ ଭାବରେ ବ୍ୟବହାର କରିପାରିବେ। କିନ୍ତୁ ଯୋଉ ପୂର୍ବ ଆକ୍ଟଟାକୁ ସେ ୟୁଜ କରିଥିଲେ, ତାର ଆକ୍ଟ ହଉଛି ଟ୍ରେଡ ଏକ୍ସପାନସନ ଆକ୍ଟ ଯୋଉଟା କରିଛନ୍ତି, ଯୋଉଟା କି 232 ସେକ୍ସନରେ ସେଟା ଅଛି, ସେଟାକୁ ସୁପ୍ରିମକୋର୍ଟ ହଟେଇ ନାହାନ୍ତି। ଷ୍ଟିଲ୍, ଆଲୁମିନିୟମ, ଅଟୋମୋଟିଭ ପାର୍ଟସରେ ଯୋଉଟା ଅଛି, ତାକୁ ସେ ଆକ୍ସେପ୍ଟ କରିଛନ୍ତି। ତେଣୁ ଯୋଉ ପ୍ରଥମ ଯୋଉ ଆକ୍ଟରେ କରାଯାଇଥିଲା, ସେ ଆକ୍ଟ ହଉଛି International Emergency Economic Power Act 1977।
Okay,
ଆକୁ କଂଗ୍ରେସକୁ ବାଇପାସ କରି କରିଥିବାରୁ ସୁପ୍ରିମକୋର୍ଟ ଟ୍ରମ୍ପଙ୍କର ସେ ଟାରିଫଟାକୁ ଇଲିଗାଲ ବୋଲି।
ଦେଖିବାର କଥା ଯେ ଟ୍ରମ୍ପକୁ ତ ବଡ଼ ଝଟକା ଲାଗିଛି, ଟ୍ରମ୍ପଙ୍କ ପାଖରେ ଆଉ କ'ଣ ବିକଳ୍ପ ରହୁଛି ଏବଂ ଯଦି ଟ୍ରମ୍ପ ଏ ବିକଳ୍ପ ଗୁଡ଼ିକର ସୁବିନିଯୋଗ କରିପାରୁଛନ୍ତି, ନିଶ୍ଚିତ ଭାବରେ ତାହା ତ ହୁଏତ ଟ୍ରମ୍ପଙ୍କ ପାଇଁ ସୁବିଧାଜନକ ସ୍ଥିତି ଆଣିପାରେ। ନହେଲେ ପ୍ରାୟତଃ ଯେଉଁ ଯେଉଁ ଦେଶ ଉପରେ ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ, ତାକୁ ବାଧ୍ୟତାମୂଳକ ଭାବରେ ୱିଡ୍ର କରିବା ପାଇଁ ପଡ଼ିପାରେ, ଯେହେତୁ ସୁପ୍ରିମକୋର୍ଟଙ୍କର ବଡ଼ ଅର୍ଡର ରହିଛି। ପୁଣି ସେଇ ଖବରକୁ ଆସିବା ଯେ ପୁଣି କିସ୍ ଛାତ୍ରାବାସରେ ଛାତ୍ର ମୃତ୍ୟୁ। ଯୁକ୍ତ 2 ଆର୍ଟ୍ସର ଜଣେ ଛାତ୍ରଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଥିବାର ଖବର ଆସୁଛି, ଅଭିଯୋଗ ଆସୁଛି। ଛାତ୍ରାବାସ ଭିତରେ ସମ୍ପୃକ୍ତ ଛାତ୍ର ଜଣକ ଜୀବନ ହାରିଥିବାର ଆଶଙ୍କା କରାଯାଉଛି। ତେବେ ସମ୍ପୃକ୍ତ ଛାତ୍ରଙ୍କର ଘର ନୂଆପଡ଼ା ଅଞ୍ଚଳରେ। ଖବର ପାଇବା ପରେ ଇନଫୋସିଟି ଥାନା ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ତେବେ ଘଟଣା ସମ୍ପର୍କରେ କିନ୍ତୁ ଏପର୍ଯ୍ୟନ୍ତ କିସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ କିସ୍ ଏବଂ କିଟ୍ ଲଗାତାର ଭାବରେ ଛାତ୍ର ମୃତ୍ୟୁକୁ ନେଇ ଏ ଦୁଇଟି ଅନୁଷ୍ଠାନ ଚର୍ଚ୍ଚା ଭିତରକୁ ଆସୁଛନ୍ତି ଏବଂ ପୁଣି ଥରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଆପଣ ଜାଣିଥିଲେ ଯେ କିସ୍ରେ କିଭଳି ଭାବରେ ଜଣେ ନାବାଳକ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା, ଯାହା ପରେ ହୁଏତ ଆକୁ ଏକ ଅଘଟଣର ରୂପ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ କିନ୍ତୁ ତଦନ୍ତ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ ସହପାଠୀ ଛାତ୍ରମାନଙ୍କ ଦ୍ୱାରା କିଭଳି ହତ୍ୟା କରାଯାଇଥିଲା ନାବାଳକ ଛାତ୍ର ଜଣଙ୍କୁ। ଏବେ ଆଉ ଏକ ଖବର ସାମ୍ନାକୁ ଆସୁଛି, ନୂଆପଡ଼ାର ଜଣେ ଛାତ୍ର ଯାହାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ ଲାଇଭ୍ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଅପଡେଟ୍ ସୂଚନା ବର୍ତ୍ତମାନ କ'ଣ ଆସୁଛି ଏବଂ କ'ଣ ହଲଚଲ ଦେଖିବା ପାଇଁ ମିଳୁଛି, ଖାସ କରି କିସ୍ ସମ୍ମୁଖରେ, ଗେଟ୍ ସମ୍ମୁଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ଯେଉଁ ଘଟଣା ବର୍ତ୍ତମାନ ଆସି ପହଞ୍ଚିଛି କିସ୍ର ବର୍ତ୍ତମାନ ଯୁକ୍ତ 2ର 8 ଛାତ୍ର ଯେ ନୂଆପଡ଼ାର ଶିବ ଶବର ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ନାବାଳକ 17 ବର୍ଷର କାହିଁକି ସେ ଆତ୍ମହତ୍ୟା କଲେ ତାକୁ ନେଇକି ବର୍ତ୍ତମାନ ଇନଫୋସିଟି ଥାନାରେ ତଦନ୍ତ କରାଯାଉଛି। କିନ୍ତୁ କିସ୍ ଭିତରେ ବାରମ୍ବାର ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା କୋଉଠି ନା କୋଉଠି ଅଭିଭାବକଙ୍କୁ ନେଇକି ସାଧାରଣ ଲୋକଙ୍କ ମନରେ ସେଇ ପ୍ରଶ୍ନ ଉଠୁଛି, ପ୍ରକୃତରେ କିସ୍ ଭିତରେ କାହିଁକି ବାରମ୍ବାର ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। ପୁଣି ଥରେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଆକୁ ନେଇକି, କାହିଁକିନା ପୂର୍ବରୁ ଯେଉଁ ସବୁ ଘଟଣା ସାମ୍ନାକୁ ଅଛି, ଯେଉଁ ସବୁ ଭାବରେ କାଣ୍ଡ କରିଥିଲା କିସ୍ ସେ ସମୟରେ ଲୁଚେଇବା ପାଇଁ, ଏବଂ ଇଏ ଘଟଣା ଘଟିବା ପରେ ପୋଲିସ ମଧ୍ୟ ତତ୍ପରତା ଦେଖେଇଛି ଏବଂ ବର୍ତ୍ତମାନ କିସ୍ ଭିତରେ ଇନଫୋସିଟି ଥାନା ପୋଲିସ ପହଞ୍ଚିଛି। ପହଞ୍ଚିବା ପରେ ସବୁ ଦିଗକୁ ନେଇକି ତଦନ୍ତ କରାଯାଉଛି। ପ୍ରକୃତରେ ଏ ଯେଉଁ ରହିଛନ୍ତି 17 ବର୍ଷ ନାବାଳକ ଯୁକ୍ତ 2 ଆର୍ଟ୍ସର ଷ୍ଟୁଡେଣ୍ଟ କାହିଁକି ଆତ୍ମହତ୍ୟା କଲେ, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା କରିବା ପୂର୍ବରୁ କାହା କାହା ସହ କଥା ହେଇଥିଲେ ଏବଂ ଆତ୍ମହତ୍ୟା ପଛର କାରଣ କ'ଣ, ତାର ରହସ୍ୟ ବର୍ତ୍ତମାନ ଖୋଜୁଛି ପୋଲିସ।
ଇଏ କେତେବେଳେ ଘଟଣା ଘଟିଲା ଏବଂ ଇନଫୋସିଟି ଥାନା ପୋଲିସକୁ କେତେବେଳେ ଖବର ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ କେତେବେଳେ ଯାଇ ପହଞ୍ଚିଲା, ଏ ବାବଦରେ କିଛି ସୂଚନା?
କିନ୍ତୁ ବଡ଼ କଥା ହେଉଛି ଜଣେ ନାବାଳକ ଅର୍ଥାତ୍ 17 ବର୍ଷର ଷ୍ଟୁଡେଣ୍ଟ କାହିଁକି କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଲେ ସମସ୍ତ। ନିଶ୍ଚିତ ଭାବରେ ଯେତେବେଳେ କୁହାଯାଉଛି ପାଖାପାଖି ସନ୍ଧ୍ୟା ସମୟରେ ହିଁ ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ଇନଫୋସିଟି ଥାନା ଟିମ୍ ଗୋଟେ ଟିମ୍ ନେଇକି ଯାଇକି ପହଞ୍ଚିଥିଲା।
ଓକେ,
ପହଞ୍ଚିବା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ବର୍ତ୍ତମାନ କୁହାଯାଉଛି କିସ୍ ଭିତରେ ମଧ୍ୟ ଇନଫୋସିଟି ଥାନା।
ତଦନ୍ତ ପୋଲିସ ତରଫରୁ ଆରମ୍ଭ କରାଯାଇଛି, କିନ୍ତୁ ନଜର ରଖିଥାନ୍ତୁ ଏ ପୁରା ଘଟଣା ଉପରେ ଜ୍ୟୋତିପ୍ରକାଶ ଯେ ପରବର୍ତ୍ତୀ ସମୟରେ ଆଉ କ'ଣ ଅପଡେଟ୍ ଆସୁଛି, ପୋଲିସ କିଭଳି ଭାବରେ ଘଟଣାର ତଦନ୍ତ କରୁଛି ଏବଂ ମୃତ୍ୟୁ ପଛରେ କାରଣ କ'ଣ ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।